ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଏବେ ପୁରୀ ଆସିଛୁ। ପୁଅକୁ ଗ୍ୟାସ୍ ଦିଆହେଉଛି, ତାର ଥଣ୍ଡା ଆଉ କଫ ହେଇଛି। ସକାଳୁ ବହୁତ ବାନ୍ତି କଲାଣି। ତ ଆମେ ଏବେ ପୁରୀ ଆସିଛୁ ତାକୁ ଗ୍ୟାସ୍ ଦେବା ପାଇଁକା ଆଉ ମେଡ଼ିସିନ ଦେବା ପାଇଁ, ଇଞ୍ଜେକ୍ସନ୍ ବି ଖାଇବ। ତ ସେ ଏବେ ଗ୍ୟାସ୍ ନେଉଛି। ଆଉ ଆମେ ଏବେ ପୁରୀରେ ଅଛୁ। ତ ଗ୍ୟାସ୍ ଦେଇ ସାରିଲା ପରେ ଆମେ ଇଞ୍ଜେକ୍ସନ୍ ଦିଆଯିବ।
ଦେଖ, ଆମ ପୁଅର ଥଣ୍ଡା ହେଇଛି। ଥଣ୍ଡାରେ ତାର ଗ୍ୟାସ୍ ଲାଗିଛି। ଦୁଷ୍ଟ ହେଉଛି, ସବୁବେଳେ ପାଣି ଆଣିକି ବୁଲୁଛି।
କହୁଛି ଏଇଟା ମରା ହେଇଛି, ମରା ହେଇଛି। ତୁ ଗ୍ୟାସ୍ ନଉଛୁ ବୋଲି ସମସ୍ତେ ଜାଣୁଛନ୍ତି। ଆଉ ଟିକେ, ଆଉ ଟିକେ ଅଛି, ଅଛି।
ଆଉ ଟିକେ ଅଛି। ହୁଁ,
ହେଲା, ହେଲା, ହେଲା।
ହେଲା ତ? ଏଠି ଏତେ ସମୟ ବସିକି ଗ୍ୟାସ୍ ନେଲା ବେଳକୁ ଆଉ ଖରା ଦିନରେ।
ଆଉ ଟିକେ ଅଛି ଗ୍ୟାସ୍, ତାପରେ ଇଞ୍ଜେକ୍ସନ୍ ନେବୁ। ଥଣ୍ଡା କଫ ହେଇଛି। କରାଉଛି। ଆଉ ଅଛି, ଦେଖିନା ଟିକେ, ଆଉ ଟିକେ ଅଛି। ଟିକେ ମୁହଁରେ ମାରିଦେ।
ଜଙ୍ଗଲ ଦିଆହବ ପତଳାଟା ତାର।
କିଛି ଦିଟା ଗୋଡ଼, ଦିଟା ଗୋଡ଼, ଦିଟା ହାତ ପକା, ବାସ୍।
ମୋବାଇଲଟା କାହିଁ?
ମୋବାଇଲଟା ପୁରା ଅଛି, ଥୁଆ ହେଇଛି, ରେକର୍ଡ଼ିଂ ଚାଲିଛି, ରେକର୍ଡ଼ିଂ ଚାଲିଛି।
ମୋବାଇଲଟା ଆଣ, ମୋବାଇଲଟା ଆଣ।
ସଇଲା ପରା।
ହେଲା, ହେଲା, ଭଲ ହେଇଯିବ।
ହଁ, ଯିବା ଚାଲ। ସରିଲା, ସରିଲା, ସରିଲା।
ଭଲ ହେଇଯିବ, ରହିଥ।
ଚିପିକି ଦବ, ଚିପିକି ଦବ।
ଭଲ ହେଇଯିବ, ଆଉ ଟିକେ ଟିକେ ବ୍ଲଡ ବାହାରିବ, ବ୍ଲଡ ବାହାରିବ। ରାଗ କହ।
ଆଉ 10 ଟଙ୍କା କେତେ?
ଖାଇବୁ?
ଆଉ 10 ଟଙ୍କା ଦିଅ।
କେତେ ହେଲା? 40 ହେଲା। ଆଉ 10 ଟଙ୍କା। ଖାଇବୁ ଆଉ ଗୋଟେ?
बिना खा जाएगा। बिना खाएगा, 50 जाएगा।
ନାଇଁ ନାଇଁ।
5 खुलेगा ना, खाया ना?
10 रुपया है ना?
5 खुलेगा ना, 5 खाया ना।
12ଟା ଦେଇଛି ମତେ, କାହିଁ ମିଛ କଥା?
ଆଡ଼ିକେରି ଆଡ଼ିକେରି। ଚାଲେ। ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଗୋଡେଇକିନା ଅଛି। ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଆମେ ଏବେ ଅଛୁ। କେତେ ଜୋରେ ବର୍ଷା ଆସିଲାଣି, ଆମେ ଜଲ୍ଦି ଜଲ୍ଦି ଘରକୁ ପଳାଉଛୁ। ଆଉ ଆମେ ଏବେ ଆସିଥିଲୁ ପୁରୀ। ପୁଅର ଦେହ ଭଲ ନାହିଁ, ଥଣ୍ଡା ଆଉ କଫ ହେଇଯାଇଛି। ତାକୁ ଆସିଥିଲୁ ମେଡ଼ିକାଲ ଦେଖିବା ପାଇଁ। ସବୁ ମେଡ଼ିକାଲରେ ସବୁ କାମ ସରିଲାଣି, ଆମେ ଏବେ ଘରକୁ ଯାଉଛୁ। ଆଉ ଏବେ ଅଛୁ ଆମେ ଗୁଣ୍ଡିଚା ମନ୍ଦିର ପାଖରେ। ଆମେ ଏବେ ଗୁଣ୍ଡିଚା ମନ୍ଦିର ପଛପଟେ ଅଛୁ, କରୁଣା ରେଣୁ ମେଡ଼ିକାଲ ଷ୍ଟୋର ପାଖରେ, କାହିଁକିନା ଆଉ ଗୋଟେ ମେଡ଼ିକାଲ ଆଉ ଗୋଟେ ମେଡ଼ିସିନ ନେବାର ଅଛି। ତ ସେଥିପାଇଁ ଆମେ ଏଠି ଠିଆ ହେଇଛୁ ଆମ ଗାଡ଼ି ପାଖରେ। ଆଉ ହଜବେଣ୍ଡ ଯାଇଛନ୍ତି ଔଷଧ ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ସେ ସେପଟେ ରାସ୍ତା ସେପଟକୁ ଯାଇଛନ୍ତି, ଆମେ ରାସ୍ତା ଏପଟରେ ଠିଆ ହେଇଛୁ। ସେ ସେପଟକୁ ଯାଇଛନ୍ତି କରୁଣା ରେଣୁ ମେଡ଼ିକାଲ ଷ୍ଟୋର। ମୋ ଧନ ଠିଆ ହେଇଛି। ଧନ ଝାଳରେ ମୁହଁ କନ ପୁରା ଓଦା। ଦେଖି ମୁହଁ ଟିକେ ଦେଖିଦେଲ। ଇସ୍। ତ ସେ ଯେଉଁ ମେଡ଼ିକାଲ ଆମେ ଯେଉଁ ଯାଇଥିଲୁ, ଯେଉଁଠୁ ପିଲାବେଳୁ ଯେଉଁ ମେଡ଼ିକାଲରେ ମୁଁ ଦେଖାଏ ପିଲାଙ୍କୁ, ତ ସେଇଠିକି ଯାଇଥିଲି ମୁଁ। ତ ବେଶୀ ଥଣ୍ଡା ହେଇଯାଇଛି ଆଉ ପୁରା କଫ ବି ହେଇଯାଇଛି। ଥଣ୍ଡା ନାହିଁ, ନାକରୁ ପାଣି ଗଳୁନି, କେବଳ କଫ ହେଇଛି ଆଉ ଘଡ଼ ଘଡ଼ ହେଉଛି, ପୁରା ଧଇଁ ସଇଁ ହେଉଛି। ଯେମିତି ମୋର ଯେମିତି ପିଲାବେଳେ ହୁଏ, ମୋ ପୁଅର ସେମିତି ହେଉଛି। ଆଉ ମୋର ଟିକେ ଅଧିକା ହୁଏ, ମୋ ପୁଅ ସେତେ ବି ହେଉନି, କିନ୍ତୁ ଯେତିକି ହେଉଛି ବି ସେ ସେତିକିରେ ସମ୍ଭାଳି ପାରୁନି। ବହୁତ ମାନେ ବହୁତ ଜୋର ରାତିରେ ବହୁତ ଜୋର କାଶ ହେଉଛି ଆଉ ବହୁତ ଜୋର ଧଇଁ ସଇଁ ପେଲି ହେଉଛି। ତ ସେଥିପାଇଁ ଆମେ ତାକୁ ନେଇକି ଆସିଥିଲୁ ଔଷଧ ଆଣିବା ପାଇଁ। ଆଉ ତାର ଏବେ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି, କିନ୍ତୁ 2.5 ବର୍ଷ ପରେ ଏବେ 2-3 ଦିନ ହେଲା ତାର ଯେଉଁ ଜାତକ ଆସିଛି, ସେ ଜାତକରେ ଅଛି କି 2-3 ବର୍ଷ 5-6 ବର୍ଷ ଯାଏଁ ତାର ଦେହ ଖରାପ ହେବ। କାହିଁକିନା ଜାତକରେ ଅଛି କି 5-6 ବର୍ଷ ଯାଏଁ ଥଣ୍ଡା ଜ୍ୱର ଲାଗିକି ରହିବ। ତ ଏବେ ତାକୁ 3 ବର୍ଷ ହେଇନି ହେବ, ତ ଆଉ 3 ବର୍ଷ ଏମିତି ହେବ। ଯେଉଁଠୁ ଜାତକ ଆସିଛି ଏବେ 3 ଦିନ 4-5 ଦିନ ହେଇଗଲାଣି ଜାତକ ଆସିଲାଣି। ସେଇ ଜାତକ ଯେଉଁଠୁ ଆସିଛି ସେଇଠୁ ସେ ଭାଇନା କହିଲେ କି ତାର ଆଉ 3-4 ବର୍ଷ ଯାଏଁ ଅଛି, ଥଣ୍ଡା ଜ୍ୱର ପୁରା ଲାଗିକି ରହିବ, ସେମିତି ଲାଗି ଲାଗି କଣ୍ଟିନ୍ୟୁ ହେବ, ତା ଦେହ ଜମା ଭଲ ରହିବନି ଏବେ। ତ ସେଥିପାଇଁ ଆମେ ତାକୁ ଆଜି ମେଡ଼ିକାଲ ନେଇକି ଆସିଥିଲୁ। ଆଉ ତରବରରେ ବି ମୁଁ କିଛି ଭିଡ଼ିଓ ବି କରିପାରିଲିନି। ତ ହଁ, ମୁଁ ବି ଭିଡ଼ିଓ କରିବାର ପୋଜିସନ୍ରେ ବି ନଥିଲି, ମୋର ବି ଇଚ୍ଛା ନଥିଲା ଭିଡ଼ିଓ କରିବାରେ। ତ ମୋ ହବି କହିଲେ କି କ'ଣ ପାଇଁ ଆଜି ଭିଡ଼ିଓ ବନଉନୁ, ଆଜି କ'ଣ ମୋବାଇଲ ବାହାର ହେଉନି, କ'ଣ ମୁହଁ ଶୁଖେଇ ବସିଛୁ? ତ ସେ ବାହାର କରିକିରି ମୋର ଆଗ ଭିଡ଼ିଓ କଲେ। ତାପରେ ମୁଁ ଏଇନା ଟିକେ କମ୍ଫର୍ଟେବଲ୍ ଲାଗିଲା ବୋଲି ମୁଁ ଟିକେ ଭିଡ଼ିଓ କଲି, କାହିଁକିନା ପୁଅର ଦେହ ଭଲ ନାହିଁ ନା। ତ ଦେହ ଭଲ ନାହିଁ ମାନେ ପୁରା କାଶ ହେଉଛି ଆଉ ବହୁତ ଜୋର ଧଇଁ ସଇଁ ହେଉଛି, ପେଲି ହେଉଛି ନା, ଖାଉନି କିଛି, କଫ ହେଉଛି, ପୁରା ବାନ୍ତି କରିଦେଉଛି। ତ ସେଥିପାଇଁ ଆମେ ମନ ଭଲ ନଥିଲା, ମୁଁ ଭିଡ଼ିଓ କରିନଥିଲି। ସିଏ ମୋତେ କହିଲେ। ଆଉ ଏବେ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରୁଛନ୍ତି ଭିଡ଼ିଓ କରିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି। ତ ଏବେ ମୁଁ ବି ଯଦି ଭିଡ଼ିଓ କେଉଁଠି ନ କରୁଛି, ଫୋନ୍ କାଢ଼ିକି ସିଏ ଆଗୁଆ କହିଦେଉଛନ୍ତି, ଫୋନ୍ କ'ଣ ପାଇଁ କାଢ଼ୁନୁ, ଭିଡ଼ିଓ କରୁନୁ? ତ କହିଲେ ତୁ ଫୋନ୍ ଧରିକିରି ଭିଡ଼ିଓ କର, ମୁଁ ପୁଅକୁ ଧରିଛି, ଇଞ୍ଜେକ୍ସନ୍ ଆଉ ଗ୍ୟାସ୍ ନେଇଛି। ତ ଆମେ ଏବେ ଘରକୁ ଯାଉଛୁ, ଟାଟା କରିଦେବୁ। ଘରେ ସବୁ କାମଧନ୍ଦା ସାରିକି ଆସିଛି, ରୋଷେଇବାସ ସବୁ ସାରି ଦେଇକି ଆସିଛୁ, ଖାଇ ପିଇକି ବି ଆସିଛୁ। ଏବେ ଆମେ ଅଛୁ ସୀତାବାପାଙ୍କ ଘରଠି। ସୀତାବାପା ଜାଣିନାହାନ୍ତି, ଫୋନ୍ କରିଛି, ହେଲେ ସୀତାବାପା ନାହାନ୍ତି ବୋଧେ। ତ ଆମେ ଏବେ ଘରକୁ ଯାଉଛୁ ଆଉ ଯିବୁ, କାହିଁକି କ'ଣ କାମ ଅଛି ଯେ ଯିବୁ। ଗାଡ଼ି ଜଗିକି ଛିଡ଼ା ହେଇଛୁ। ଏଠି ପୁଅ ଠିଆ ହେଇଛି ଆଉ ହବି ଯାଇଛନ୍ତି ସେପଟକୁ ମେଡ଼ିକାଲରୁ ଔଷଧ ଆଣିବା ପାଇଁ, ମେଡ଼ିସିନ ଆଉ ଗୋଟେ ମେଡ଼ିସିନ ଅଛି, ସେଇଠୁ ଆଣିବା ପାଇଁ ଯାଇଛନ୍ତି। ସେ ସେପଟେ ଅଛନ୍ତି, ଆମେ ଏପଟେ ଅଛୁ। ପୁରା ବହୁତ ଜୋର ବର୍ଷା ଆସିଲାଣି, ପୁରା ମେଘ ଘୋଡ଼େଇକିନା ଅଛି, ବହୁତ ଜୋର ବର୍ଷା। ସୀତାପା,
ବାଏ ବାଏ, ଟାଟା। ଘରକୁ ଯାଉଛୁ କହିଦେ।
ଗଲେ ଦୋକାନକୁ।
କିଛି କିଣାକିଣି କରିବାର। ତ ଏବେ ସେ ଗଲେ ଦୋକାନକୁ, ଝିଅ ପାଇଁ, ସାଇନା ପାଇଁ କୁରକୁରି, ବିସ୍କୁଟ କିଣିବାର ଅଛି। ତ ଆମେ ଏଠି ପୁଣି ରାସ୍ତାରେ ଠିଆ ହେଇଗଲୁ, ଏଇଠି ଗୋଟେ ବରଗଛ ମୂଳରେ। ଦେଖନ୍ତୁ, ବହୁତ ସୁନ୍ଦର ବରଗଛ, ବହୁତ ସୁନ୍ଦର ହେଇଛି। ଆଉ ସେ ଏବେ ଯାଇଛନ୍ତି ଦୋକାନକୁ। ଆମେ ଏଠି ଏବେ ଗାଡ଼ି, ପୁଣି ଗାଡ଼ି ଜଗିକି ଠିଆ ହେଇଛୁ, ଗାଡ଼ି କିଏ ନେଇଯିବ। ତ ସେ ଏବେ ଯାଇଛନ୍ତି, ପୁଣି ଆମେ ମା ପୁଅଟେ ଠିଆ ହେଇଛୁ। ପୁଅ ଶୋଇପଡ଼ିଥିଲା ଗାଡ଼ିରେ, ମୁଁ ତାକୁ ଏବେ ଧରିକି ଠିଆ ହେଇଛି। ପୁଣି ଅନେଇଛି ମୋ ଗେଲୁ। ଏପଟେ କ'ଣ ଦେଖାଉଛି, ରହିଛି ଦେଖନ୍ତୁ। ସେ କ'ଣ ହଂସ, ହଂସ, ବତକ ନା ହଂସ। ଦେଖିଲୁ, ତିନିଟା ହଂସ। ହଂସ ପାଣି ପିଉଛନ୍ତି। ଇସ୍, କେତେ ସୁନ୍ଦର ତିନିଟା ହଂସ କିଲେ। ଏଠି ଗାଈ ହନେଇଛି ତାଙ୍କୁ, ଗାଈ ହନେଇଛି, ଦେଖିଲୁ, ପାଣି ପିଉଛନ୍ତି। ତାଙ୍କୁ ଆକ୍ଚୁଆଲି ତାଙ୍କୁ ଗରମ ହେଉଛି, ସେ ପାଣିରେ ବୁଡ଼ୁଛନ୍ତି। ଦେଖ, ମୁଣ୍ଡ ଧୋଇକି ଗାଧଉଛନ୍ତି, ଦେଖିଲୁ, ଘଷି ଘାସି ହେଇକି ଗାଧଉଛନ୍ତି। ଆକ୍ଚୁଆଲି ତାଙ୍କୁ ଗୋଟେ ସାବୁନ ଦରକାର ଥିଲା, ସାବୁନ ନାହିଁ ତ ଆଉ କ'ଣ କରିବେ? ସେଇ ମାଟି ପଙ୍କରେ ପାଣିରେ ଧୋଇ ଧୋଇ ଗାଧଉଛନ୍ତି। ଆଉ କେମିତି ଗାଧଉଛନ୍ତି ଦେଖିଲୁ, ପାଣିରେ ଘଷି ଘାସି ଗାଧଉଛନ୍ତି। ଦେଖ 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 ଦେଖ, ଦେଖିଲୁ, ଦେଖାଯାଉନି। ଏଠି ଆମେ ଦେଖ, ଏଠି ନା ବାବା, ତାର ଜାନା ବାବା, ସେଇଠି ଦେଖ, ଯା ବୁଡ଼ୁଛନ୍ତି ତ, ପାଣି ବୁଡ଼ି ବୁଡ଼ି ଆସୁଛନ୍ତି। ଦେଖ, ଇସ୍ ଇସ୍, ବଢ଼ିଆ ସେ ପାଣି ବୁଡ଼ୁଛନ୍ତି। ଭଗବାନ, ତାଙ୍କୁ ଏତେ ଜୋର ଗରମ ହେଉଛି, ପାଣି ବୁଡ଼ୁଛନ୍ତି। ବୋବଉଛନ୍ତି, ବୋବଉଛନ୍ତି। ବଦ କେତେ ବଦ? ତିନିଟା ଯାକ ବଦ ବଦ। ତିନିଟା ହଂସ, ହଂସ କି ବତକ ମୁଁ ଠିକ୍ ସେ କହିପାରୁନି। ବତକ ନୁହଁ, ହଂସ। ପାଣିରେ ବୁଡ଼ୁଛନ୍ତି ବଢ଼ିଆ ସେ। ଗରମ ହେଉଛି, ପୁରା ଘଷି ମାଜି ହେଇକି ଗାଧଉଛନ୍ତି। ଆଉ ଏ ବୋଧେ ପରିସ୍ରା କରୁଛନ୍ତି ବୋଧେ ଏଇ ଜାଗା ମାନଙ୍କରେ। ଗୋଟେ ଫଟୋଟେ ଉଠେଇଦବା, ଫଟୋଟେ, ଫଟୋଟେ। ଏବେ ଦୋକାନରୁ ଆସିଲେ ଏରି କିଣାକିଣି କରିକି। କ'ଣ କ'ଣ ଆଣିଛନ୍ତି ଦେଖିବା ତାଙ୍କ ଝିଅ ପାଇଁ। ଝିଅ କାନ୍ଦୁଥିଲା, ଦେଖିବା। ସେ ଏଇ ବିସ୍କୁଟ ଖାଇବ ବୋଲି କେତେ କାନ୍ଦୁଛି। ସେ ମୋବାଇଲରୁ ମେସୋରୁ ବି ଆଡ଼େଇକି ଦେଖୁଛି, ମୁଁ ଏଇଆକୁ ଆଣିବି, ତୁ ମୋ ପାଇଁ ଆଣ। ତାର ଏଇ ବିସ୍କୁଟ ବେଶୀ ଫେଭରାଇଟ୍, ହାଇଡ୍ ସେକ୍।
ହାଇଡ୍ ମିଷ୍ଟେକ୍ ବଢ଼ିଆ ଲାଗୁଛି, ଖାଉନୁ।
ପାଣି ବଟଲ।
ମିଠା ଲାଗିବ। ପାଣି ପିଇ ସାରିଲେ ରଖ।
ତୁ ଖା, ତୁ ବିସ୍କୁଟଟା ଖାଇଦେ ଧନ।
ପାଣି ପିଇଦେ ଟିକେ।
ମୋ ପର୍ସଟା ତା ଭିତରେ ରଖିଦିଅ ବାବା, ମୁଁ ଖାଲି ଫୋନ୍ଟା ଧରି ଭିଡ଼ିଓ କରିବି।
ର, ପାଣି ଟିକେ।
ଥଣ୍ଡା ପାଣି ଟିକେ, ଥଣ୍ଡା ହେଇଛି ଆଉ।
ଖାଇଦେ। ର, ଖାଇସାର ଆଗ, ଖାଇସାର।
ହଲାନା ହଲାନା, ଗାଡ଼ିଟା ପଡ଼ିଯିବ।
ମ୍ୟାଡ଼ାମକୁ ଭାରି ଶୋଷ ହେଇଗଲା। ଆମେ ପୁରୀ ଟାଉନ ସାରା ଯାଇଥିଲୁ ବୁଲିବାକୁ, ବୁଲି ବୁଲି ଆସିଲୁ। ଆମେ ଯାଇଥିଲୁ ପୁରୀ ବୁଲିବାକୁ, ମେଡ଼ିସିନ ଆଣିବାକୁ। ଫୁଲକୁ ଆମର ବହୁତ ଶୋଷ ହେଉଛି ତ ପାଣି ପିଉଛନ୍ତି। ନେ।
ବଢ଼ିଆ ତିନିଟା ହଂସ ଟିକେ ଦେଖିଲ, ବଢ଼ିଆ ସେ ଭାସୁଛନ୍ତି ପାଣିରେ। ଆମ ଗାଈ ଭଳିଆ ଦେଖାଯାଉଛନ୍ତି ଦେଖିଲ, ଚମ୍ପା ଗାଈ ଭଳି। ଯୋଉ ଆମର ଏମିତି ଗୋଟେ ଗାଈଟେ ନଥିଲା।
ଦେଖ ହଂସ, ହଂସ ଟିକେ ଦେଖେଇ ଦିଅ। ହଂସ କୋଉଠି? ହଂସ ଟିକେ। ବାବୁନି, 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 ବାବୁନି।
ପୁଅ ଏବେ ନେଇକି ଯାଉଛି ତାଙ୍କ ବାବାକୁ ହଂସ ଦେଖିବା ପାଇଁ। ମାନେ ହଂସ ଦେଖିବା ବୋଲି କହୁଛି ମୁଁ ଯିବିନି ଘରକୁ, ବୁଝିଲ? କହୁଛି ମୁଁ ଯିବିନି। ଦେଖ ସେ ହଂସ କେମିତି ପାଣିରେ ବୁଡ଼ୁଛି ଦେଖିଲ, ପାଣିରେ ଭାସି ଭାସି ଆସିଛି।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଭାବିଲୁ ବେଶୀ ପିଇନି, ଥଣ୍ଡା।
ହଉ ଚାଲ ଯିବା ଘରକୁ, ବର୍ଷା ଆସିଲାଣି ବହୁତ ଜୋରେ। ଝିଅ ଏକୁଟିଆ ଥବ ଘରେ।
ଧର ଧର ଧର, ବର୍ଷା ଆଇଲା, ବର୍ଷା ଆଇଲା।
ବର୍ଷା ଆଇଲା, ଚାଲ ଘରକୁ ପଳେଇବା।
ପାଣି ପିଇବୁ ଆଉ?
ସେ କହୁଛି ମନୁ ମନ ଗାଡ଼ି ମନୁ ମନ ଗାଡ଼ି ଡିକି ଖୋଲିଦେବ ସେ। ଉଠ, ହାତ କାଢ଼, ହାତ କାଢ଼େ। ଥଣ୍ଡା ହେଇଛି ଆହୁରି କହୁଛି ମୁଁ ଥଣ୍ଡା ପାଣି ପିଇବି।
ହଉ ଠିକ, ହଉ ଚାଲ।
ଚାଲ ଯିବା ସବୁ।
ଡେରି ହେଲାଣି, ଆସି 2ଟା ବାଜିଲାଣି। ଚାଲ, ବସ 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 ବସ। ମୁଁ ଗୋଟେ ଫଟୋ।
ବର୍ଷା ହେଲାଣି, ଆଉ ଚାଲ ଘରକୁ ଯିବା। ହଁ।
ଆମେ ଏବେ ଘରକୁ ଯାଉଛୁ, କହିଦିଅ ଟାଟା ବାଇ।
ଏଇଟା ତ ଅନ୍ ହେଇନି।
ଅନ୍ ହେଇଛି, ହେଇଛି। ଟାଟା, ବାଇ ବାଇ।
ହଉ, ଟାଟା, ବାଏ ବାଏ। ହ୍ୟାଲୋ, ଦେଖନ୍ତୁ।
କହୁଛନ୍ତି ମୋତେ କିଛି କଥା କହି ଆସୁନି, ମୁଁ କ'ଣ ଭିଡ଼ିଓ ବନେଇବି?
ମୋତେ ଟିକେ ଲାଜ ଲାଗେ ତ, ଲୋକ ସାଙ୍ଗସାଥି ଦେଖିଲେ ଟିକେ କ'ଣ କହୁଛନ୍ତି ବୁଝି ନପାରିବେ। ଆଉ ଦେଖ, ଆମେ ଏବେ ପୁରୀ ଆସିଛୁ। ଇଏ ହେଉଛି ପୁରୀ କୋଣାର୍କ ନାଗାପାଟଣା ରୋଡ଼ ହେଇଗଲା ଆମର। ଏଠି ଗୋଟେ ପୁରୀର ଜଗନ୍ନାଥ ମେଡ଼ିକାଲ କଲେଜ ତିଆରି ହେଉଛି, ସେ ପାଖାପାଖି ଆମେ ହେଇଗଲାଣୁ। ଏଇଟା ବଡ଼ ମେଡ଼ିକାଲ।
ଏଇଟା ମେଡ଼ିକାଲ ତିଆରି ହେଉଛି, କେତେ ବଡ଼ଟା।
ଆଉ ଆମେ ବର୍ଷା ଆସିଲାଣି ତ, ପୁଅକୁ ନେଇକି ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ତାର ପୁରା ଥଣ୍ଡା କାଶ ହେଇକିରି ବାନ୍ତି କରିସାରିଲାଣି, ବାନ୍ତି ଫାନ୍ତି କରିସାରିଲାଣି।
ଦେଖାଯାଉଛି।
ଆମେ ସେଥିପାଇଁ ତାକୁ ଯାଇଥିଲୁ ମେଡ଼ିସିନ ଆଣିବାକୁ। ଏବେ ଆସୁଛୁ, ରାସ୍ତାରେ ହେଇଗଲାଣୁ, ଯାଉଛୁ ଆଉ।
କାଶତଣ୍ଡି ଫୁଲ, କଇଁ ଫୁଲ ହେଇଛି ମାଲୋ, କଇଁ ଫୁଲ, କଇଁ ଫୁଲ, କଇଁ ଫୁଲ। ଏଇ ଜଣଟା କେସ୍ କରୁଛୁ, ପୁଣି ଆମ ଗାଁ କାଲି। ଜୋରେ ବର୍ଷା ଆସିଲାଣି, ଅନ୍ଧାର କରିକି ଅଛି। ଏଠି ଏତେ କଇଁ ଫୁଲ, ଏଠି ବହୁତ ସାରା କଇଁ ଫୁଲ ହେଇଛି। ଏତେ କଇଁ ଫୁଲ। ଏଇଟା ଗୋଟେ ମେଡ଼ିକାଲ ହେଉଛି ନା?
ଏଇଟା ହେଉଛି, ଏଇଟା ଗୋଟେ ଯାତ୍ରୀ ନିବାସ ହେଇଛି ଆଉ ଗୁଜୁରାଟୀ ଲୋକଙ୍କର ଆଉ।
ଏଇଟା ହେଉଛି ନୂଆ ନଈ ଉପର ବ୍ରିଜ୍ ନା? ନଈ ପାଣି। ହଁ, ପାଣି ପୁରା ସୁଅ ଛୁଟୁଛି ପୁରା ସମୁଦ୍ର ପରିକା।
ଏଇଟା ନୂଆ ନଈ ବ୍ରିଜ, ବଡ଼ ବ୍ରିଜଟା।
ଏଇଟା ନୂଆ ନଈ ବଡ଼ ବ୍ରିଜ।